ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଏ ଗାଁରେ ଧାନ ଗଦା ଭାରି ବଡ଼ ବଡ଼।
ଏଇ ମନ କଥା ବୁଝ ମୋର, ଧାନ କଥା ଛାଡ଼।
ଆହା, ବଡ଼ ବଡ଼ ବଳଦକୁ ବଡ଼ ବଡ଼ ହଳ।
ଆଗରେ କେ ଅଛି ନନା ଦେଖିବା ସଳ।
ଇରେ ହେ ହେ, ଏତେ ମା ମାନେ କଣ ଛିଡ଼ା ହେଇଛନ୍ତି? ଆଉ ତାପରେ ହଁ, ଜାମା ଯୋଡ଼ ପିନ୍ଧିକି ଛିଡ଼ା ହେଇଛନ୍ତି କେତେ।
କେତେ ଲୋକ ଜମିଗଲେଣି ନନା। ଆମ ପାଲାକାର ଭାଇ ହେ ନନା।
ହଁ, ଆଉ ଶୁଣିଆ ଶୁଣିଆ, ଚାଲ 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 ଚାଲ। ହଁ।
ମଝିରେ ଦେଖ ଗାୟକ ଭାଇ, ଚାରିପଟେ ପାଳିଆ ଭାଇମାନେ, ଏପଟେ ମୃଦଙ୍ଗ ବାଦକ ଭାଇ ମୋର।
ଆହା ହା ହା, ହଁ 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 ହଁ,
ସେମାନଙ୍କଠୁ ଶୁଣିବା ଆଜି ସେମାନେ କଣ ଆମକୁ ପାଲା ଶୁଣେଇବେ।
ବାସ୍।
ଭାଇ ଆଉ ଡେରି କରନା, ଆରମ୍ଭ କର।
ହେ,
ସୁଧୀ ଦର୍ଶକ ସମାଜ, ଆଜି ଏ ଶୁଭ ଦିବସରେ ଆରମ୍ଭ କରିବାକୁ ଯାଇଛି। ବସନ୍ତ ସମୟ ଆସି ଏ ଧରାପୃଷ୍ଠରେ ଆଜ୍ଞା ବିରାଜମାନ କରିଛି। ଆପଣମାନଙ୍କର ଢେଙ୍କାନାଳର କବି ବ୍ରଜନାଥ ବଡ଼ଜେନା ଛାନ୍ଦଟିଏ ଲେଖିଲେ।
ଆହା,
ଛାନ୍ଦଟି ହେଉଛି ଆଜ୍ଞା, ରାଗ ହେଉଛି ଆଜ୍ଞା କାମୋଦି। ଏ କାମୋଦି ରାଗରେ ଲେଖିଲେ, କହିଲେ ଅନ୍ତ ହେଲା ଶୀତ ଉତାରୁ ବସନ୍ତ, ତେଣେ ଋତୁ ପଗତ ହୋଇ, ଆରେ ଋତୁ ପଗତ ଆରେ ହୋଇଲା ଆଜ୍ଞା ଋତୁ ପଗତ ଅଳପ ତେଣେ ମନ୍ଦ ଗହ ମନ୍ଦ ତେଣେ ଓଙ୍କାର ଆଜ୍ଞା ଔରେ ତରୁ ଶୋଭା ତେଣେ ଅଶୋକନିଆଳେ କୁମୁଦ ପାଟ ତେଣେ ଅଳି କରେ କଢେ ଧ। ଆରେ ଓଙ୍କାର ଓଙ୍କାର। ଉପସ୍ଥିତ ସଜନ ମଣ୍ଡଳୀ, ବିଷୟଟି ମୋର ଅଛି କୀଚକ ବଧ ମହାକାବ୍ୟ। ଯେତେବେଳେ ବସନ୍ତ ସମୟ ଆସି ଧରାପୃଷ୍ଠରେ ବିରାଜମାନ କରିଛି, ଅନ୍ତ ହେଲା ଶୀତ ଉତାରୁ ବସନ୍ତ ଋତୁ ଉପଗତ ହୋଇଲା।
ହଁ ହଁ
ଶୀତ ଋତୁ ଗଲା ପରେ ଏ ବସନ୍ତ ଋତୁ ଆସି ପହଞ୍ଚିଛି।
ହଁ।
ଏ ସଖୀମାନଙ୍କୁ ଧରି ଦ୍ରୌପଦୀ ଆଜି ଯାଉଛନ୍ତି ଦୁର୍ଗା ପୂଜା କରିବା ପାଇଁ। ମୋର ସଜନ ମଣ୍ଡଳୀ, ଏଇ ବସନ୍ତ ଋତୁରେ ଆଉ ଗୋଟିଏ କଥା ମୋର ମନେ ପଡୁଛି। ଆଜି କେଡ଼େ ଶୁଭ ଦିବସରେ ରାତ୍ର ପାହିଥିଲା,
ଦିନ ତା ଦିନ ଦିନ ତା ଦିନ।
ଚରଣ ଶରଣ ଭାଇନାଙ୍କ ପରା ଦର୍ଶନ ମୋର ପ୍ରଶାନ୍ତ ସାରଙ୍କ ଆନୁକୂଲ୍ୟରେ ହେଲା ଆଜି ଜାଣ। କେତେ କେତେ ରୁଣ୍ଡୀଭୂତ ତେଣେ କରୁଛନ୍ତି ଦର୍ଶନ। ଆମ ସମସ୍ତଙ୍କ ବଡ ଭାଗ୍ୟ ନନାଙ୍କ ଦର୍ଶନ ମିଳିଲା। ବଡ ଶୁଭ ରାତ୍ରେ ଆମ୍ଭ ରାତ୍ର ପାଇଥିଲା, ଆଉ ବ୍ରାହ୍ମଣଙ୍କ ଦର୍ଶନରେ ପାପ ହେବ କ୍ଷୟ। ସଦାକାଳେ ପ୍ରାର୍ଥନା ଚ୍ୟାନେଲ କରୁଥିବ ଜୟ। ତେଣୁ ମୋର ସଜନ ମଣ୍ଡଳୀ, ଏ ଶୁଭ ଦିବସରେ ଆଜି ଆସି ଆମର ଚରଣ ଶରଣ ପହଞ୍ଚନ୍ତି, ତାଙ୍କୁ ଦର୍ଶନ କରି ଆମର ସେ ପାପ ନେତ୍ରକୁ ପବିତ୍ର କଲେ ମଧ୍ୟ ଆମେ କିଛି ତାଙ୍କ ଠାରୁ ଶୁଣିବା, ମା ଭଉଣୀମାନେ ମଧ୍ୟ କିଛି ନୀତି ଶିକ୍ଷା ପାଇବେ।
ଆଚ୍ଛା, ରୁହନ୍ତୁ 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 ନନା।
ଓ
ଆମର ଗାୟକ ମହାଶୟଙ୍କର ଭଏସଟା ଭାରି ବଢିଆ ଲାଗୁଥିଲା, ସୁନ୍ଦର ଲାଗୁଥିଲା।
ବଢିଆ ସ୍ୱର।
କାହିଁ ବନ୍ଦ ବାନ୍ଦ କରିକିରି ଆମ ଆଡ଼କୁ ପଶି ଆଇଲ, ଆମେ ଜାଣିପାରିଲୁନି।
ହଁ ହଁ, ଚାଲାକ ଲୋକ, ଅନେକଙ୍କୁ ଅନେକ ତୁଠରେ ପାଣି ପିଆଇଥିବେ, ଏବେ ଗୁଳି ଆମ ଆଡକୁ ଛାଡ଼ିଦେଲେ।
ଚାଲାଖି ଲୋକ। ହଁ, ଆମ ଆଡ଼କୁ ଗୁଳି ଛାଡ଼ି ଦଉଛନ୍ତି। ଆଚ୍ଛା ହଉ, କଥା ହବା।
ଆଜ୍ଞା ଚମତ୍କାର ସ୍ୱର ଆପଣଙ୍କର, ହସ ହସ ମୁଖରେ ପାଲା ପରିବେଷଣ।
ବଢିଆ ଲାଗିଲା।
ପାଲା ଦେଖିବାକୁ ନ ଚାହୁଁଥିବା ଲୋକକୁ ବି ଦେଖିବାକୁ ବାଧ୍ୟ କରିବ।
ଦେଖ, ଏଇଭଳି ସବୁବେଳେ କରୁଥିବ
ଆଚ୍ଛା ଭାଇ, ଆପଣ ପାଳିଆ ଭାଇ ନା ଜନ୍ତୁ ଭାଇ?
ନାଇଁ ଆଜ୍ଞା, ପାଳିଆ ଭାଇ।
ଦେଲେ ଟିକେ ତାଙ୍କୁ। ପାଳିଆ ଭାଇ, ମୋର ନାଁ କଣ?
ଗଣେଶ୍ୱର ପଣ୍ଡା।
ତମେ ପ୍ରକୃତରେ ପାଳିଆ ନା ସତରେ ଜନ୍ତୁ?
ନାଇଁ ଆଜ୍ଞା, ପାଳିଆ ମୁଁ, ଜନ୍ତୁ ନୁହଁ।
ଆଉ ମଝିରେ କୁହାଟ କିଏ ମାଇଲା?
ନା? କୁହାଟ ମାରୁଥିଲା କିଏ?
ମୁଁ ଆଜ୍ଞା କୁହାଟ ମାରିନି,
ଆଉ
ଆଉ କିଏ
କୁହାଟ
ତେମେ ସାଧୁ?
ମାରିଲା?
ମାରିସିନି ଅଭୟ ବାବୁ।
ଆ ଦିଅ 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 ଦିଅ।
ଦିଅ ଦିଅ ସେ ଅଭୟ ବାବୁ।
ଇରେ ଭାଇ, ତମେ ପାଳିଆ ନା କିଳିକିଳା ରାବ ଦେଇ ଯୋଉ ଚିରଳ ଚଢେଇ?
କୋକୁଆ କୋକୁଆ ବାହାର କଲି।
ମତେ ଲାଗିଲା ଚିରଳ ଚଢେଇ। ଆଚ୍ଛା, ଆଗ ସେ ଶବ୍ଦ କଲ ଆଉଥରେ।
ଆଉ ଥରେ। ଇଏ ଗୋଟା ନୂଆ ଜନ୍ତୁ କଣ?
ଆଚ୍ଛା ହଉ, ନା କଣ ଭାଇ?
ଅଭୟ।
ଅଭୟ।
ଆଚ୍ଛା, ଏପରି ଏକା ବୋବାଟି କୋଉଠି ଶିଖିଲେ?
କୋଇଲିଠୁ ସାରେ।
ଏଇଟା କୋଇଲି?
କୋଇଲି ଶବ୍ଦ ନୁହଁ, କାଉ ଶବ୍ଦ, କୋଇଲି ଭଳିଆ କରିକିରି ବୋଲୁଛନ୍ତି। ଆଉ
ହଉ, ବେଳେବେଳେ ମିଶ୍ରଣର ବି ଆବଶ୍ୟକତା ଅଛି ନୁହଁ? ସୃଜନଶୀଳ ଲୋକର ଧର୍ମ ହେଲା ଦୁଇଟାକୁ ମିଶେଇ ଗୋଟେ ନୂଆ ଜିନିଷ ତିଆରି କରିବ।
ହଁ, ମିଶେଇକିରି ନୂଆ ଜିନିଷ ତିଆରି କରିବା।
ପାଲା କେତେ ବର୍ଷ ହେଲା କଲେଣି?
12 ବର୍ଷ ହେଲାଣି ଆଜ୍ଞା।
12 ବର୍ଷ ହେଲାଣି। ଗାୟକ ମହାଶୟଙ୍କୁ ମିଶେଇ କେତେ ଜଣ ଗାୟକଙ୍କ ସହ କଲେଣି ପାଳିଆ କାମ?
10-15 ଜଣ ହେବ।
ରହିବ,
ଆଚ୍ଛା ଭାଇ, ଘରେ କିଏ କିଏ ରହିଛନ୍ତି ସବୁ?
ପୁଅ ଅଛି, ଝିଅ ଅଛି, ବାପା ଅଛନ୍ତି,
ଆଚ୍ଛା, ମା,
କିନ୍ତୁ ସ୍ତ୍ରୀ ନାହାନ୍ତି, ପୁଅ ଝିଅ ହେଇଗଲେ।
ସ୍ତ୍ରୀ?
ଆଉ ସ୍ତ୍ରୀଙ୍କ କଥା କହୁନ?
ସ୍ତ୍ରୀ ଅଛନ୍ତି।
ଭାଇ ଲାଜେଇ ଯାଉଛନ୍ତି ସ୍ତ୍ରୀ ନା ପଇଲା ବେଳକୁ। ଆଉ
ଅଛନ୍ତି, କିନ୍ତୁ ସ୍ତ୍ରୀଙ୍କ କଥା କହିଲା ବେଳେ ଏବେ ବି ଲାଜ ଲାଗୁଛି। ବଢିଆ ବଢିଆ, ସେ ପାଳିଆ ଭାଇଙ୍କୁ ଟିକେ ଦିଅନ୍ତୁ।
ଯା, ଏଇ ପାଳିଆ ଭାଇଟି ଭାରି ସୁନ୍ଦର ଦେଖାଯାଉଛି।
ଭାଇ, ମୋର ନାଁ କ'ଣ?
ମାନସ ରଞ୍ଜନ ବେଉରା।
ମାନସ ରଞ୍ଜନ ବେଉରା।
ବେଉରା।
ବୟସ କେତେ ହେଲାଣି?
ଆଉ 50 ହେବ।
ଏ ତଳ ଦାନ୍ତଟା ଛାଁ ଉପୁଡ଼ିଗଲା ନା?
ଆଜ୍ଞା, ବୁଢ଼ା ହେଲି, ଖସି ପଡ଼ିଲା, ଆଉ ବୟସ ଖସିଗଲା, ଆଉ ଦାନ୍ତ ଖସି ପଡ଼ିଲା, କ'ଣ କରିବି
50ରେ କି ବୁଢା?
ନାଇଁ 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 ନାଇଁ, ମତେ ଲାଗୁଛି ନୂଆ ବୋଉ ସାଙ୍ଗରେ କଳି କଜିଆ କରି ନୂଆ ବୋଉ ବେଲଣା କାଠିରେ ଭାଙ୍ଗିଛି ଦାନ୍ତ।
ଆଜ୍ଞା? ଆଜ୍ଞା ଆଜ୍ଞା,
ଏ ନାଇଁ ହୋ ନନା, ସେମିତି କୁହ ନା। କେତେ ବର୍ଷ ହେଲାଣି ପାଳିଆ କାମ କଲେଣି?
ମୁଁ ସାଙ୍ଗ ସାଙ୍ଗେ ରହି 20 ବର୍ଷ 25 ବର୍ଷ ସାଙ୍ଗେ ସାଙ୍ଗେ।
ଆଉ କୁଆଡ଼େ ଯାଇନା?
25 ବର୍ଷ।
ଆଉ ଗୋଟିଏ ଜାଗାରେ ଚୁଲି ପାରିଛ, ବଢିଆ।
ନା ନା,
ଠିକଣା ବଦଳିନି, ଭଲ।
ମୁଁ ଅଛି ସାଙ୍ଗେ
ନା,
ରୋଜଗାର ପରେ ଯୋଉ ବାଣ୍ଟ ହୁଏ, ପାଲା ପରମ୍ପରାରେ ଏ ପଦ୍ଧତି ଟିକେ ଅଲଗା। ସେ ବାଣ୍ଟଟା କ'ଣ ଟିକେ ଆମକୁ କୁହନ୍ତୁ।
ଆଜ୍ଞା। ଆଜ୍ଞା, ପଣି ସବୁ ଗାୟକଙ୍କର 25, ବାୟକର 19, ପାଳିଆଙ୍କର 14 ସାର୍।
କେମିତିକା ପଣି? ହଁ ହଁ, 25, 19, 14,
14 ଆଜ୍ଞା।
ଆଜି ଯାକେ ବି ସେଇ ହିସାବ ଅଛି।
ହଁ, ସିଏ ଲାଗି ରହିଛି ଆଜ୍ଞା, କ'ଣ କରିବା, ପରବ ଲାଗି ରହିଛି ଆଉ।
ସେଇ ହିସାବ ଲାଗିଛି। ହଉ, ଲାଗୁ ପରମ।
ଆଚ୍ଛା, ଆଗରୁ କେତେ ପଇସା ଗାୟକ ମାସେ କୁହନ୍ତୁ, ଆଗରୁ ଯେତିକି ପଇସା ମିଳୁଥିଲା ଏବେ କେତେ କ'ଣ ମିଳୁଛି?
ନାଇଁ ଆଜ୍ଞା, ଆଗରୁ ଯାହା 10 ବର୍ଷ ତଳେ ଯେତିକି ମିଳୁଥିଲା, ବର୍ତ୍ତମାନ ତା ଡବଲ ହେଇଯାଇଛି ପାଲା।
ଡବଲ ହେଇଯାଇଛି।
ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ହଁ, ଏଟା ବଡ଼ କଥା।
ରମେଶ ଚନ୍ଦ୍ର ବାରିକ।
ରମେଶ ଚନ୍ଦ୍ର ବାରିକ। କେତେ ବର୍ଷରୁ ପାଲା ଶିକ୍ଷା ଆରମ୍ଭ କଲେ?
ମୁଁ ଆଜ୍ଞା ପାଲା କରିବା ବୟସ ହେଇଗଲାଣି 25 ବର୍ଷ।
ଗୁରୁ ସେ ଏବେ ଅଛନ୍ତି?
ଅନନ୍ତ ଚରଣ ମହାପାତ୍ର। ନାଇଁ ଆଜ୍ଞା, ସ୍ୱର୍ଗୀୟ।
ଆଚ୍ଛା, କେତେଟା ବହି ଶିଖେଇଥିଲେ ଗୁରୁ ସେତେବେଳେ?
ଗୁରୁ ମୋତେ ଶିଖେଇଥିଲେ 20ଟା ବହି।
ତାପରେ ଆଉ କାହାକୁ ଗୁରୁ କଲେ?
ନା, ମୁଁ ତାପରେ ଗୁରୁଙ୍କ ଆଶୀର୍ବାଦରେ ମୁଁ ନିଜେ ନିଜେ ମଧ୍ୟ କଲଚର କଲି, ବହି ରଚନା କଲି
କିଛି ବହି ରଚନା କଲେ,
ନିଜେ ବି ରଚନା କରିଛନ୍ତି।
ଆଜ୍ଞା।
ସେଇ 20ଟା ବହିକୁ ନେଇ ଚାରିଆଡ଼େ ପରିବେଷଣ କରନ୍ତି।
ନାଇଁ ଆଜ୍ଞା, ଆହୁରି ଅନେକ ବହି ମଧ୍ୟ ମୁଁ ନିଜେ କଲଚର କଲି ଆଜ୍ଞା।
ସମୟ ଅନୁସାରେ ବହି ବଦଳୁଥିବ।
ଆଜ୍ଞା
ଆଚ୍ଛା, ବାଦୀ ପାଲା କେତେ ଲଢ଼ିଛନ୍ତି?
ହଁ, ବାଦିପାଲା ପ୍ରାୟ ଆଜ୍ଞା ମୁଁ 500 ଥାକେ ଲଢ଼ିଛି।
500।
ଯେତେବେଳେ ଆପଣ ନୂଆ ନୂଆ ପାଲା ଗାଉଥିଲେ, ସେତେବେଳେ କୋଉ ପାଲା ଗାୟକଙ୍କ ଭଳିଆ ହେବାକୁ ସ୍ୱପ୍ନ ଦେଖୁଥିଲେ?
ଆଜ୍ଞା। ସେତେବେଳେ ମୁଁ ସ୍ୱପ୍ନ ଦେଖୁଥିଲି ନିରଞ୍ଜନ କର କି ବୈଷ୍ଣବ ପ୍ରଧାନ କି ଧର୍ମାନନ୍ଦ ଦେଖିଛି କି ପ୍ରହ୍ଲାଦ ସାହୁ, ଏଇମାନଙ୍କ ଭଳି ଜଣେ ଗାୟକ ହେବେ ବୋଲି ମୁଁ ସ୍ୱପ୍ନ ଦେଖି ଆସୁଥିଲି।
ଏବେ ଭାବି ପାରୁଛନ୍ତି ସେମିତିକା ହେଇଗଲେଣି?
ନାଇଁ ଆଜ୍ଞା, ସେ ପର୍ଯ୍ୟନ୍ତ ଯଦି ଯାଇନି, ଯେତିକି ସମ୍ଭବପର ଲୋକମାନଙ୍କର ମୋର ପ୍ରତି ଟିକେ ରହୁଛି ମମତା
ଯା, ଇଏ ହେଉଛି ଆପଣଙ୍କର ବଡ଼ପଣ। ଯା, ହଁ,
ଇଏ ଆପଣଙ୍କ ନମ୍ରତା, ବଢ଼ିଆ। ଆମେ ଆପଣଙ୍କ ନମ୍ରତା ପରୀକ୍ଷା କରିବାକୁ ଏକଥା କହୁଥିଲୁ।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ ଅଛନ୍ତି, ପୁଅ 2 ଜଣ, ମୁଁ, ମା
ସବୁବେଳେ ଏମିତି ସଂସ୍କୃତି ରକ୍ଷା ପାଇଁ ଓଡ଼ିଶାର ଗାଁ ଗଣ୍ଡାରେ ପାଲା ହୁଏ ନା ବେଳେବେଳେ ସ୍ତ୍ରୀଙ୍କ ସହିତ ଘରୋଇ ପାଲା ବି ହୁଏ?
ଆଜ୍ଞା। ନା, ହୁଏନି କ'ଣ ସେମିତି।
ହୁଏନି?
ବେଳେ ବେଳେ ହୁଏ ଆଉ।
ସେତେବେଳେ ସ୍ତ୍ରୀ କୋଉ ଭୂମିକାରେ? ସିଏ ଶ୍ରୋତା ହେଇ ଶୁଣନ୍ତି ନା ସିଏ ବି ଆପଣଙ୍କଠୁ ରଡ ଗାୟକ ହେଇଯାଆନ୍ତି?
ନାଇଁ, ଶ୍ରୋତା ହିଁ ଶୁଣନ୍ତି ଆଜ୍ଞା।
ଶୁଣନ୍ତି, ତାହେଲେ ଭଲ ରକ୍ଷା।
ହଁ, ରକ୍ଷା।
ହଉ ଆଜ୍ଞା, ଆପଣଙ୍କର ଉପସ୍ଥାପନା, ଆପଣଙ୍କ ହସ ହସ ମୁହଁ, ଆପଣଙ୍କ ସରଳତା, ଆପଣଙ୍କ ପ୍ରତ୍ୟୁତ୍ପନ୍ନମତିତା, ଏ ସବୁ କିଛି ଦି ନନାଙ୍କୁ
ଆଜ୍ଞା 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 ଆଜ୍ଞା।
ହଁ, ଛୁଇଁଲା।
ଭାରି ଛୁଇଁଲା। ଏ ବାୟକ ଭାଇ ପାଖକୁ ଯିବା, 19 ଟଙ୍କା ନଉଛି ଗେଲ।
ହଁ, ମା ଭାରି ତାଗଟା।
ନା କ'ଣ?
ପ୍ରଭାକର ସ୍ୱାଇଁ, ବିନ୍ଦାଡ଼ିମା।
ଗାଁ କୋଉଠି? ବୟସ କେତେ ହେଲାଣି?
ମୋତେ 50।
ଆଚ୍ଛା, ମୃଦଙ୍ଗର ଗୁରୁ କିଏ?
ମୃଦଙ୍ଗ ଯିଏକି ସେ ସତ୍ୟନାରାୟଣଙ୍କର କାମରେ ଲାଗୁଛି।
ଆଜ୍ଞା
ଚୈତନ୍ୟ ମହାପ୍ରଭୁ ତାଙ୍କର ହେଲେ ଗୁରୁ।
ଆଜ୍ଞା,
ଚୈତନ୍ୟ ମହାପ୍ରଭୁ ନିଜେ ସେ ମୃଦଙ୍ଗକୁ ତୟାର କରି ଏ କଳିକଳମଷ ଉଦ୍ଧାର କରିଛନ୍ତି।
ଗାୟକ ମହାଶୟ, ଚୈତନ୍ୟ ମହାପ୍ରଭୁଙ୍କୁ ଆମେ ସମସ୍ତେ ସମ୍ମାନ କରୁଛୁ। ଚୈତନ୍ୟ ମହାପ୍ରଭୁଙ୍କ ନିକଟରେ ଆମେ ବିନମ୍ର, ଆମେ କୃତଜ୍ଞ। କିନ୍ତୁ ଯଦି ମୃଦଙ୍ଗର କଥା ଉଠେ, ତାହେଲେ ଆମେ ଆଗେ ବିଶ୍ୱର ମହାନ୍ତି କିମ୍ବଦନ୍ତୀ ପାଖକୁ ଯିବା। ଯେବେ ମହାପ୍ରଭୁଙ୍କର ମୃତ କୁହାଯାଉଥିବା ଅଙ୍ଗକୁ ବିଶ୍ୱର ବାଦ୍ୟଟା ଭିତରେ ଭରିଲା ଏବଂ ମହାପ୍ରଭୁ ଅଛନ୍ତି ବୋଲି ପ୍ରତୀକ ଦେବାକୁ ଓଡ଼ିଆ ଜାତିକି, ଯେମିତି ବିଦେଶୀ ଜାଣିପାରିବେନି, ଦିପଟ ତିରଣ ଭରିଲା ଆଉ ମହାପ୍ରଭୁଙ୍କୁ ଧାରଣ କରି ଭାବରେ ଯାହା ବଜେଇ ବଜେଇ ଗଲା,
ମୃଦଙ୍ଗ କୁହାଗଲା
ହଁ, ବାସ୍, ସେଇଠୁ ତ ଆରମ୍ଭ ଆଉ
ସିଏ ହେଇଛି ମୃଦଙ୍ଗ। ଦୁଇଟା କାରଣରୁ, ହୁଏତ ପ୍ରଭୁଙ୍କର ମୃତ ଅଙ୍ଗଟେ ଥିବାରୁ ମୃଦଙ୍ଗ ହେଇଗଲା, ନଚେତ୍ ସକଳ ମୃଦୁପଣ ଧାରଣ କରିଥିବାରୁ ଏ ଅଙ୍ଗ ମୃଦଙ୍ଗ ହେଇଗଲା।
ମୃଦଙ୍ଗ ହେଇଗଲା।
କିନ୍ତୁ ଏହା ସତ୍ୟ, ମୃଦଙ୍ଗ ଆବିଷ୍କାରର ସ୍ଥାନ ପଶ୍ଚିମବଙ୍ଗ ନୁହଁ, ମୃଦଙ୍ଗର ମାଟି ଓଡ଼ିଶା।
ଓଡ଼ିଶାରେ।
ବାୟକ ମାସ ଗୋଟା ବଜାନ୍ତୁ ତାଙ୍କର
ବଜା, ଡାକ ଦିଅ।
ଡାକେ, ଧାମୁ ଧାମୁ ହୋଇ ବାଜେ ମୃଦଙ୍ଗ।
ହଁ,
ଶବଦରେ ମଲେ ପତଙ୍ଗ। ବଢିଆ ବଜେଇଲେ ନନା।
ହଉ, ଆଉ ଡେରି କରନା, ସମ୍ପର୍କର ଗୁଆ ବଢେଇବା।
ହଁ ହଁ,
ମୃଦଙ୍ଗ ବାଦକ ଭାଇକୁ ଆଗେ ଦବା। ମୃଦଙ୍ଗ ବାଦକ ଭାଇ, ଆପଣ ହେଲେ ପ୍ରାର୍ଥନାର ମୃଦଙ୍ଗ ବାଦକ ସଦସ୍ୟ।
ବଢିଆ ବଜେଇଲେ
ପାଳିଆ ଭାଇ ଆପଣଙ୍କ ପାଇଁ ଏ ଗୁଆ, ପାଳିଆ ଭାଇ ଆପଣଙ୍କ ପାଇଁ ଏ ଗୁଆ, ପାଳିଆ ଭାଇ ଆପଣଙ୍କ ପାଇଁ ଏ ଗୁଆ। ପିଲାମାନଙ୍କ କଥା ବୁଝା ହେଇଗଲା। ଏବେ ଘରର ମୁରବୀ ଗୋଟିଏ ନୁହଁ ଦୁଇଟା ସମ୍ପର୍କର ଗୁଆ ଦଉଛୁ। ଏ ଗୁଆଟେ ଦେଲୁ ଏ ଅଞ୍ଚଳର ବିଶିଷ୍ଟ ଗାୟକଙ୍କୁ, ଏ ଗୁଆଟେ ଦେଲୁ ଆଗାମୀ ସମୟରେ ଏ ଅଞ୍ଚଳରେ ଆପଣ ସଂକଳ୍ପ ନେବେ ଆପଣଙ୍କ ଭଳି 50 ଶିଷ୍ୟ ତିଆରି କରି ଏ ମୂଲକର ପାଲା ପରମ୍ପରାକୁ ବଞ୍ଚେଇବେ।
ନନା, ବଢିଆ କଥା କହିଲ।
ନା କ'ଣ କହୁଛୁ ନନା?
ସେ କୁହାଟ ଭାଇକି ଆଉ ଗୋଟେ ଦେଲ। ସେ କୁହାଟ ଭାଇ ଶେଷ କୁହାଟ ମାଇଲେ ଆମେ ଏଇଠୁ ବିଦାୟ ନେବୁ।
ହଁ ହଁ ହଁ, ଦେଲେ ଦେଲେ ଦେଲେ, ଦିଅ ଦିଅ ଟିକେ ସେ କୁହାଟ ମାରୁ ଭାଇ ମୋର।
ନନା ଏଥର ଆସ। ଜୟ ଜଗନ୍ନାଥ।
ଏ ନନା, ମୁଁ ଆଙ୍କୁ ଦେଖି ଗୋଟା କଥା ଭାବୁଛି, 5 କିଲୋମିଟର ବାଟରୁ ଆଙ୍କ ସ୍ତ୍ରୀ ଜାଣି ଦଉଥିବ ମୋ ମର୍ଦ ଆସୁ।
ହେଁ, କ'ଣ? ହଁ, ଆସ। ହଁ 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 ହଁ, ମା ମାନେ ଛିଡ଼ା ହେଇଛନ୍ତି।
ଏ ନନା, ମା ମାନଙ୍କର କି ପ୍ରସ୍ତୁତି ଦେଖ ନନା।
ହଁ ହଁ
ଆହା, ଓଡ଼ିଆ ଜାତିର ଶ୍ରଦ୍ଧାକୁ ଗ୍ରହଣ କର ମଣିମା, ଓଡ଼ିଆ ଜାତିର ସମସ୍ତ ଦୁଃସମୟ ଅସମୟକୁ ଦୂର କର ମଣିମା।
ହଁ ହଁ, ଯା ଦିଅ। ହଉ, ମା ମାନଙ୍କର ମଙ୍ଗଳ ହଉ। ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତି। ହଁ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ନନା, ମା ଆମର କିଛି କହିବେ,
ଓ କଣ କହିବ ମା କୁହ,
କହିବେ କି ଗାଳି ଦେବେ ଆମେ କିଛି ଜାଣିନୁ। କଣ?
ନା, ମୁଁ ଅନୁରୋଧ କରିବି।
କଣ କୁହ?
ହଁ, କହୁନାହାନ୍ତି।
ଭାଇମାନେ ଶୁଣ ସୁଜନ ଭାଇ, ପାନ ପେଡ଼ାରେ ମୋ ଚେକି ଚେକି ପାନ ଖାଇଲେ ମନ ନେଉଥିବେ ମନ, ଆଜି ମୋ ଭାଇ ଆସିଲେ ପୁଣ।
ଆହା
ଆଗ ପଚାରିବି ମୋ ପିତା ମାତା, ତାପରେ ପଚାରିବି ମୋ ସାଙ୍ଗ ସରିସା, ତାପରେ ପଚାରିବି ମୋ ଭାଇ ବନ୍ଧୁ, ତାପରେ ପଚାରିବି ଗାଧୁଆ ତୋଠର କଥା।
ଆହା ଆହା, ଆଚ୍ଛା, ବଢିଆ ଲାଗିଲା।
ହଉ,
ମା ଆମର ଦୀପଦ ମନ ଖୋଲିକିରି ଆମ ସାଙ୍ଗରେ କଥା ହେଲେ।
ଭଉଣୀର ହୃଦୟ ନେଇ ଆମ ସହିତ କଥା ହେଲେ, କେତେ କଥା ଜିଜ୍ଞାସା କଲେ।
ହଁ
ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଇଏ ହଁ
ମୋ ଗ୍ରାମର ଉନ୍ନତି ହଉ।
ହଁ,
ସ୍ୱାମୀ ପିଲା ସମସ୍ତେ ସୁଖରେ ରୁହନ୍ତୁ। ନନା ସମ୍ପର୍କର ଗୁଆ ବଢ଼ାଅ।
ହଉ, ମା ହାତ ଦେଖାଅ। ଏ ଗୁଅ।
ନନା ମୁଁ ତମକୁ ଫାଇନାଲ କହିଦେଲି, ଆଜି ରାତିରେ ଏ ଗାଁରେ ମୁଁ ଯୋଉଠି ରହିବି ମୁଁ ଏଇନା ସେଇଠିକି ଚାଲିଲି।
ହଁ ହଁ, ମୋ ସାଙ୍ଗରେ ଯିବ?
ନା ନା, ମୋ ସରି ପୀଡ଼ା ନନା, ଇଏ ଦିଟା ଯାକ ବିନ୍ଧୁଛି, ପାଦ ଘୋଡ଼େଇ ହଉଛି।
ଆମ ଭଉଣୀ ଘରେ ରହିଯାଆନ୍ତୁ।
ନାଇଁ ନାଇଁ ନନା,
କାହିଁକି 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 ରହିବ?
କାହିଁକି ଭାଇ ଘରେ କଣ ଭଉଣୀ ଘରେ ରହିବେ?
ମୁଁ ସବୁଠୁ କଣ ଏକା ବୁଲିବି ନା କଣ?
ନାଇଁ,
ହଁ, ଭାରି ଚାଲାକିଆ।
ଏ ନନା ଇଆଡ଼େ ମୋ ସାଙ୍ଗରେ ଛିଡ଼ା, ମୁଁ କୁଆଡ଼େ ଯିବି ନାହିଁ। ଉଠିଲ ସେଇଠି, ଏଇଠି ପିଣ୍ଡାଟା ଅଛି ନା କଣ, ମୁଁ ବସେ ଯା ସବୁ।
ବସି ପଡ଼ନ୍ତୁନି।
ନାଇଁ ରେ, ହଁ ଯୋଉ ଜାଗା ଅଛି ସେଇଠି ବସିବି ମୁଁ, ଆଜି ଆଉ କୁଆଡ଼େ ଯିବି ନାହିଁ।
ଇରେ କଙ୍କଡ଼ା ବିଛା ଥବ ଦବ କାମୁଡ଼।
ହଉ ମତେ କାମୁଡୁ, ମତେ କାମୁଡୁ, ମୁଁ ଯିବିନି।
ଇରେ ମୁଁ ଏକା କୁଆଡ଼େ ଯିବି?
ତମେ ଯୁଆଡ଼େ ଯା, ଆଉ ବାକି ଯାହା ରହିଲା ସେତିକି ଜାଗା ତମେ ବୁଲିବ।
ହଁ
ତାପରେ କାଲି ସକାଳକୁ ଆମେ ଆଉ ଗୋଟା କୋଉ ଗାଁକୁ ଯିବା। ଯା, ମତେ ଆଉ କୁହ ନା।
ନନା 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 ସିନା ସେଇଆ କହୁଛି।
ହଁ
ଲୋ ବୋପା, ବଳାରେ ଲୋଭ, କାଳେ ଖାଇଗଲି ନେଇଗଲି। ହେ ଦେଖୁନା, ଝଟ ଯାଇକିରି ମୋ ପାଖରେ ସିଏ ପହଞ୍ଚିବ।
ହଁ, ଆଉ ମୁଁ ଯିବି ତୋ ପାଖକୁ।
ଶୁଣ ଶୁଣ ସଭାଜନ, ଶବରୀ ରୂପ ଲକ୍ଷଣ। ଶୁଣ ଶୁଣ ସଭାଜନ, କେଣେ ଗଲା ରାମ ବର, ଆହା କେଣେ ଗଲା ରାମ ବର, ଖୋଜି ନ ପା ଏ ସନ୍ଧାନ। ଶୁଣ ଶୁଣ ସଭାଜନ, ଶବରୀ ରୂପ ଲକ୍ଷଣ। ଶୁଣ ଶୁଣ ସଭାଜ।
ଆଚ୍ଛା ଭାଇ, ପ୍ରଥମେ କହିଲେ ଏ ନାଚ କି ନାଚ?
ଏ ଶବର ସବରୁଣୀ ନାଚ ଆଜ୍ଞା, ସବୁରୁଣୀ।
ଶବର ଶବରୁଣୀ ନାଚ। ଇଏ ହେଲେ ଶବରୁଣୀ। କିନ୍ତୁ ବଢିଆ ନାଚିଲ, ବଢିଆ ଗାଇଲ, ଶବରୁଣୀ ବି ବଢିଆ ଗାଇଲେ। ଆଚ୍ଛା, ନାଁ କ'ଣ?
ବିଜୟ କୁମାର ସ୍ୱାଇଁ।
ବିଜୟ କୁମାର ସ୍ୱାଇଁ। କେତେ ଦିନ ଠାରୁ ନାଚ ଆରମ୍ଭ କଲଣି?
20-21 ବର୍ଷ ହବ,
20-21 ବର୍ଷ ହବ। ପିଲାଦିନୁ ତାହେଲେ ଚାଲିଛି ନାଚ।
10-12 ବର୍ଷରୁ।
ସାଙ୍ଗରେ ଆଉ କ'ଣ କର?
ନାଚ ସାଙ୍ଗରେ ଆଉ କାହିଁ କିଛି କାମ ହଁ ନା ବିଜନେସ୍।
କାମ ଧନ୍ଦା, ଚାକିରି ବାକିରି, ବିଜନେସ୍ କିଛି ନାହିଁ? ଆଉ ଘରେ କିଏ କିଏ ସବୁ ରହନ୍ତି?
ଘରେ ବାପା ବୋଉ ଭାଇ ହେରିକା ସମସ୍ତେ ଅଛନ୍ତି।
ସ୍ତ୍ରୀ ନାହିଁ?
ଅଛନ୍ତି।
ଆଉ ସ୍ତ୍ରୀ ନାଁଟା ଏମିତି ପଦାରେ ପଡ଼ୁଛି, ଆଉ କହିବନି ସ୍ତ୍ରୀ ନାଁ? ସ୍ତ୍ରୀ ନାଁ କ'ଣ?
ସୁପ୍ରିୟା ସ୍ୱାଇଁ।
ସୁପ୍ରିୟା ସ୍ୱାଇଁ। ଆଚ୍ଛା, ଏ ନାଚ ଏ ବେଶରେ ଯେଉଁ ବେଶ ହେଇଛି, ରାଜା ବେଶ, ହଁ, ଏ ବେଶରେ ଦେଖିଛନ୍ତି ନୂଆ ବୋହୂ?
ଦେଖିନି।
ହଁ, ଦେଖିକିରି କ'ଣ କହନ୍ତି?
କହନ୍ତି କିଛି ହେଲେ କହନ୍ତିନି।
ଆଉ ଭାରି ସୁନ୍ଦର ଦେଖାଯାଉଛ ଆଉ। ହଁ, ପାଉଡର ମରାକୁ ପ୍ରଜାପତିଆ ନିଶ, ଆଉ ବଡ଼ ବଢ଼ିଆ ଦେଖାଯାଉଥିଲ ତମେ। ଯାହା ହଉ, ଅତି ସୁନ୍ଦର ନାଚିଲ, ସୁନ୍ଦର ଗାଇଲ। ଆଚ୍ଛା, କାହା ପାଖରୁ ଶିଖିଥିଲ ଆକୁ?
ଏ ଅନଥ।
ଅନନ୍ତ ସାର୍। ଆଚ୍ଛା ହଉ, ସବରୁଣୀକି ଟିକେ ଦିଅ। ଯାହା ହଉ, ସବରୁଣୀ ମା ନାଁ କ'ଣ?
ଦିବାକର ବେହେରା।
ଦିବାକର ବେହେରା। ବୟସ କେତେ ହେଲାଣି?
ବୟସ 28।
ଘରେ କିଏ କିଏ ରହନ୍ତି?
ବାପା, ମା, ଭାଇ, ସ୍ତ୍ରୀ, ପିଲା ଛୁଆ ଅଛନ୍ତି।
ସ୍ତ୍ରୀ, ପିଲା ଛୁଆ। ପିଲା ଛୁଆ ପାଠ ପଢୁଛନ୍ତି?
ନାଇଁ ଆଜ୍ଞା, 1.5 ବର୍ଷ ହେଲା।
ପଢିନାହାନ୍ତି? ଆଚ୍ଛା, ଘର କେମିତି କ'ଣ ଚଳୁଛି? ରୋଜଗାର ପଟା କ'ଣ?
ହଁ ଆଜ୍ଞା, ଭାଇ ପୁନାରେ ଅଛନ୍ତି, ମୁଁ ବିଲରେ ଅଛି, ଆଉ ବାପା କାମ ବିଲରେ କାମ କରୁଛନ୍ତି ଆଉ।
ହଁ, ତମେ ଘର କାମରେ ବାପାଙ୍କୁ ବି ସାହାଯ୍ୟ କର।
ହଁ
ଯାହା ହଉ, ଭାଇମାନେ ସବୁ ଏକାଠି ଅଛ।
ହଁ ଆଜ୍ଞା।
ଆଚ୍ଛା, ଆଉ ଏତେ ସୁନ୍ଦର ଶିକ୍ଷା କେଉଁଠୁ ଶିଖିଲ?
ଅନନ୍ତ ସାର୍, ଅନନ୍ତ।
ଅନନ୍ତ ସାର୍, ଭାରି ବଢ଼ିଆ ଲାଗିଲା। ଯାହା ହଉ, ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର ନାଚୁଛନ୍ତି। ତାଙ୍କର ଘର କଥା ଅତି ସରଳ ସୁନ୍ଦର, ସରଳ ଭାବେ ଚଳୁଛନ୍ତି। ଆଚ୍ଛା ହଉ, ବଢ଼ିଆ ଲାଗିଲା ଆଜ୍ଞା। ମୋ ସାଙ୍ଗରେ ଗୋଟା ନନା ବୁଲେଇନି, ଭାରି ଅଳସୁଆ, କୋଉଠି ଗୋଟା ପିଣ୍ଡାରେ ଶୋଇଛି, ତାକୁ ନିଦ ଲାଗିଲାଣି, ମୋତେ ଏକା ଆସିବାକୁ ପଡ଼ିଲା। ହଉ, ଏ ଗୁଆକୁ ସାଇତି ରଖ। ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କଳାକାର ସଦସ୍ୟ ଆଉ ସଦସ୍ୟା ହେଲେ। ଆହା ମା ମାଉସୀ ଏମାନେ ନ କରିବ ହଟ। ଆରେ ଗାଉନା, ଇରେ ଇରେ, ନନା ନାହିଁ, ମୁଁ କାହାକୁ କହୁଛି ଗାଇବାକୁ? ଦେଖୁଛ ମା ମାନେ, ନନା ଶୋଇଛି, ଭାରି ଅଳସୁଆ। ମୁଁ ଏକା ହେଇଛି ଆଉ। ହୋ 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 ହଉ, ଓଳିକି ପଣ୍ଡାଙ୍କର ଓଳିକି। ହଁ, ଆହା, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ନର୍ମଦା ତଟିନୀ ତୀରେ ବିବୁଧ ପ୍ରକୃତି ରାଣୀ ସର୍ଜିତ ମହିରୁହମାଳ ଫୁଲ ଫଳ ସୁଶୋଭିତ
କାନନ ମାଧୁରୀ
ନାନା ଜାତି ପଶୁ ପକ୍ଷୀ ସ୍ୱର୍ଣ୍ଣ ଶୋଭିତ ତପସ୍ୱୀଙ୍କର
ଆହା,
କୁଟୀର ମାଳିକା
ଏ ନଗରର ସୌଧ
ଆରେ ଆରେ ଆରେ,
ଅଟାଳିକା
ରୋମଦମ ପଟଳିରେ
ପୂରିତ ଗଗନ
ଗହ ଗହ କମ୍ପି ଉଠେ ସାମ।
ବେଦଗାନ
ଆଉ ମୁନି ଗୋବିନ୍ଦ ହେ ଗୋବିନ୍ଦ ରାମ
ଚକା ଡୋଳା ଗୋବିନ୍ଦ ଚକା ଡୋଳା
ଆହା,
ଘରେ ଖାଇଥିଲୁ।
ମାଙ୍କଡ଼ ସନ୍ତଳା
ଆଚ୍ଛା, ଆଉ ପଦେ।
କେଉଁ ମୁଖ ଆସିଗଲା କୁଟିଳ ପ୍ରାୟ ଅପବିତ୍ର ହେଲା ଜଳ ଯୋଗ ହେଲା ଭଙ୍ଗ ପୁନରପି କୂପ ଅଗ୍ନି ଜଳିଲା ମଣ୍ଡିକୁ ସାପ୍ୟ ଦେଲେ ଅନାଇ ଜଳିଯାଅ ମୟା ଥିଲେ ମରମେ ତୋହର ନର୍ତୁଆ ବାଳିକା ହୁଅ ରହୁତ ସାରି ଅଜବୁଦେ ବେଙ୍ଗ ହେଲା ଅପୂର୍ବ କୁଆଁ ଶବ ଦେ ଥରିଲା ବନବସ ରୁଣ୍ଡ ହେଲେ ବିପିନରେ ତାପାସ ବିଚିତ୍ର କନ୍ୟାକୁ ଦେଖି ମଣିଲେ ତପସ୍ୱିନୀ ମାନେ ନେଇ ପାଇଲେ ସୂତାକୁ ଯେପରି ଜନକ ରାଣୀ ରଖିଲେ
ଆହା, ଯାଉ ଯାଉ, ଯା ବୁଲି ଯା। ଓହୋ, ଯେ ରାମ ରାମ ଯେ
ନବୀନ ସୁନ୍ଦର।
ଶ୍ୟାମ ଯେ।
ବା ବା ବା, ରହିଯାଅ ରହିଯାଅ ରହିଯାଅ। ଆହା, କେଡ଼େ ସୁନ୍ଦର ଦାସକାଠିଆ ପାଲା। ମୁଁ ଯେତେବେଳେ ଶୁଣିଲି, ମୁଁ ଚୁପ୍ କିନି ବସିଲି ଆସି। ମୁଁ କହିଲି କ'ଣ କ'ଣ କରିଯାଉଛନ୍ତି କରିଯାଆନ୍ତୁ। ଭାରି ବଢ଼ିଆ ଲାଗିଲା ଆଜ୍ଞା, ଗାୟକ ମହାଶୟ, ଅତି ସୁନ୍ଦର ଲାଗିଲା।
ଆଜ୍ଞା
ଯାହା ହଉ, ପଦେ କଥା ହବା।
ଆଜ୍ଞା, ମୋ ନାଁ ଆଜ୍ଞା ଶିବ ପ୍ରସାଦ ସ୍ୱାଇଁ।
ଆଜ୍ଞା, ନାଁ କ'ଣ କୁହନ୍ତୁ? ଶିବ ପ୍ରସାଦ ସ୍ୱାଇଁ। ବୟସ କେତେ ହେଲାଣି?
ଆଜ୍ଞା 75 ବର୍ଷ ହେଲାଣି
75 ବର୍ଷ ହେଲାଣି।
ଆଜ୍ଞା।
ଆଚ୍ଛା, ପ୍ରଥମେ କୋଉଠୁ ଶିଖିଥିଲ?
ଆଜ୍ଞା, ଆମର ପ୍ରଥମ ଗୁରୁ ହେଉଛନ୍ତି ଧନେଶ୍ୱର ଶତପଥୀ ଜାଗିଆପଡ଼ାର।
ଆଚ୍ଛା, ସିଏ କ'ଣ ଅଛନ୍ତି ଏବେ ଜାଗିଆପଡ଼ାରେ?
ନାହିଁ ଆଜ୍ଞା, ସିଏ କେଉଁ କାଳୁ ଗଲେଣି, ଆମେ 40 ବର୍ଷ ହେଲା ଛାଡ଼ିଲୁଣି।
ଆଚ୍ଛା, ଗୁରୁ କ'ଣ କ'ଣ ଶିଖେଇ ଯାଇଥିଲେ ଆପଣଙ୍କୁ?
ଆମକୁ ଗୀତପତ୍ର ଦିଅନ୍ତି ଶିଖିବାକୁ,
ଆଚ୍ଛା, ତାପରେ
ଆଉ ବିଷୟ ବି ହରଣ ଶରଣ
ନାଟକ ହରଣ ଶରଣ।
କେତେ କେତେ ଜାଗା ଯାଇଛ କରିବା ପାଇଁ?
ଆମେ ବହୁତ ଜାଗା ଯାଇଛୁ ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା କହିବି ଆଜ୍ଞା, କେମିତି କ'ଣ ଆକୁ ଶିଖିଲେ?
ଆଜ୍ଞା।
ଆଖି କ'ଣ ପିଲାବେଳୁ ଆଖିରେ ଦେଖାଯାଏନି?
ନାଇଁ ଆଜ୍ଞା, ପିଲା ବେଳୁ ନାଇଁ,
ପିଲାବେଳୁ ଦେଖାଯାଏନି? ଆଚ୍ଛା, ତାକୁ କେବଳ ଶୁଣି ଶୁଣି ମନେ ରଖିଲେ,
ଶୁଣି ଶୁଣି ମନେ ରଖିଛି। ଇଏ ମୁଁ ପଢ଼ିବ, ମୁଁ ଶୁଣିବି ଆଜ୍ଞା।
କାନରେ ଶୁଣିବେ, କାନରେ ଶୁଣି ଶୁଣି ଆକୁ ମନେ ରଖିଛ। ତଥାପି ଏମିତି ଯଦି ପାଲା କରିବ, କେତେ ଦିନ ପାଲା କରିବ, କେତେ ରାତି?
ହଁ ଆଜ୍ଞା, ଏମିତି ଆଜ୍ଞା ମୁଁ ଯଦି ପାଲା କରିବି ମାସେ ଗାଇଲେ ଦାସକାଠିଆର ଶେଷ ହେବନି କି
ହଁ ହଁ, କେଡ଼େ ବଡ଼ କଥା ଦେଖନ୍ତୁ, ମାସେ ଗାଇଲେ ବି ସରିବନି।
ସରିବନି, ଗୀତ ବି ନେଉଟ ହେବନି।
କିନ୍ତୁ ଆଜ୍ଞା ଗୋଟିଏ କଥା ଏଇଠି କହିବି, ଭଗବାନ ସିନା ଆଖି ଦେଇନାହାନ୍ତି, ହେଲେ ପ୍ରଚଣ୍ଡ ପ୍ରତିଭା ଦେଇଛନ୍ତି ଆମ ଭାଇଙ୍କୁ। କେଡ଼େ ସୁନ୍ଦର ସେ ଗାଉଛନ୍ତି। ଯାହାର ଆଖି ନାହିଁ ତାକୁ ବି ଭଗବାନ ଆଉ ଗୋଟିଏ କୋଉ ପଟରେ ଗୁଣ ଦେଇ ଯାଇଥାନ୍ତି।
ଗୁଣ ଯୋଉଠି ଗୁଣ ସେଇଠି। ଗୁଣ ହେଉଛି କେତେ କଥା ମନେ ରଖିଛନ୍ତି, କେତେ ଛାନ୍ଦ ଚମ୍ପୁ, କେତେ ଶ୍ଲୋକ, କେତେ କଥା ମନେ ରଖିଛନ୍ତି, ଇଏ ହେଉଛି ସବୁଠାରୁ ବଡ଼ କଥା। ତେଣୁ ଭଗବାନ ସେମିତି ମଙ୍ଗଳ କରନ୍ତୁ, ଆପଣ ଆହୁରି କେତେ ବର୍ଷ ଏମିତି ଗାଇ ଚାଲନ୍ତୁ, ହାତ ଦେଖାନ୍ତୁ, ଏ ଗୁଆକୁ ସାଇତି ରଖନ୍ତୁ। ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବିଶିଷ୍ଟ କଳାକାର ସଦସ୍ୟ। ଆହା ମା ମାଉସୀ ଏମାନେ ନ କରିବ ହଟ, ଭାଇମାନେ ପିନ୍ଧିଥିବ ତିନି ସରି ପାଟ, ବୁଢ଼ାମାନେ ଯିବେ ପୁଣି କରିବାକୁ ହାଟ, ହାଟରୁ କିଣିବେ ପୁଣି ଡବଲ ଖଟ। ଇରେ ଇରେ ହେ ଦେଖିଲ, ଆଉ ବୁଲୁ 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 କମାର ଭାଇ ଆବୁଡ଼େ ପଇଲେ। ଆଉ ଓ ଭାଇ, ନା କ'ଣ?
ସୁଶାନ୍ତ କୁମାର ମହାରଣା।
ସୁଶାନ୍ତ କୁମାର ମହାରଣା। ବୟସ କେତେ ହେଲାଣି?
42।
ଆଚ୍ଛା, ଯୋଉ ଶାବଳଟା ତିଆରି କରିଛ, ପଜାକୁ କେତେ ପଇସା ନଉଛ, ତିଆରିକି କେତେ ପଇସା ନଉଛ?
ପଜାକୁ 20 ଟଙ୍କା।
ତିଆରି 400 ଟଙ୍କା ଖଣ୍ଡେ ପଡ଼ିବ।
400 ଟଙ୍କା ପଡ଼ିବ ଆଉ।
ଯାହା ହଉ, ଅତି ସୁନ୍ଦର କଥା। ଆଚ୍ଛା ଭାଇ, ଏ କାମ କୋଉଠୁ ଶିଖିଲ? ଆଗରୁ କିଏ କରୁଥିଲା ଘରେ?
ବାପା କରୁଥିଲେ।
ବାପା କରୁଥିଲେ। ବାପା ଅଛନ୍ତି ଘରେ? ଆଚ୍ଛା, କେବେ ହେଲା, କେତେ ବର୍ଷ ହେଲା ଧରିଲଣି ଏ କାମ?
ମୁଁ 20 ବର୍ଷ ଖଣ୍ଡେ ହେଲା କଲିଣି।
ଆଚ୍ଛା, କ'ଣ କ'ଣ ସବୁ ତିଆରି ଚାଲିଛି?
ସବୁ କୃଷି ଉପକରଣ ଜିନିଷ ତିଆରି ଚାଲିଛି ଆଉ।
ଆଚ୍ଛା, ଘରେ ସବୁ କିଏ କିଏ ରହୁଛନ୍ତି?
ଘରେ ବାପା, ଭାଇ ଆଉ ପୁଅ, ଝିଅ।
ସ୍ତ୍ରୀ। ଆଚ୍ଛା, ପରିବାର କେମିତି କ'ଣ ଚଳୁଛି?
ହଁ, ସେମିତି ଭଲରେ ଚଳୁଛି ଆଉ।
ଭଲ ଚଳି ଯାଉଛି। ମୁଁ ଆଜ୍ଞା ଏକା ଆଇଛି, ମୋ ସାଙ୍ଗରେ ଗୋଟା ନନା ଆସେଇନି, ଦେଖିଛ? ହଁ, ମହା ଅଳସୁଆ, ଶୋଇଛି କୋଉଠି କାହା ପିଣ୍ଡାରେ ବୋହେ ଖାଇକିରି ଶୋଇଥାଉ। ମୋର ମୁଁ ଇଚ୍ଛା ଏକା ଦେଇକିରି ଯିବି। ଆଜ୍ଞା, ହାତ ଦେଖାନ୍ତୁ, ହାତ ଦେଖାନ୍ତୁ, ଏ ଗୁଆକୁ ସାଇତି ରଖିଦେବେ। ଆପଣ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ କମ୍ଭାର ସଦସ୍ୟ, ଲୁହା ଗଢ଼ା ସଦସ୍ୟ। ଆମେ ଏବେ ଆସୁଛୁ। ଜୟ ଜଗନ୍ନାଥ। ନନା ଯାଇଛି, ଶୋଇଥାଉ, ବୋହେ ଖାଇକିରି ଚାରିକେତା ମେଲେଇକିରି କାହା ପିଣ୍ଡାରେ ପଡ଼ିଥିବ, ଶୋଇଥାଉ। ଯାହା ଆଣିଛି ଏ ଛୁଞ୍ଚିଏ ଦେବିନି ତାକୁ।
କିଏ ଅଛ ବାବୁ ଘର, ଦିଅ ଗଣ୍ଡେ ଦାନ।
ଇରେ ଢାଉକା ଆଇଲାଇଁ କୁଆଡ଼େ ଆଉ? ଇରେ ତ ସବୁ ନବ ଇଚ୍ଛା, ମୁଁ କରିବି କ'ଣ? ଢାଉକା ଥେଲା ଥେଲା ଗଲା। ଏ ହଁ, ନନା ଆଇଲାଇଁ।
ନନା କମ ଖୋଜିଛି, ଖୋଜି ଖୋଜିକି ଶୁଙ୍ଘି ଶୁଙ୍ଘିକି ଆଇଲି,
ହଁ, କିଛି ନାହିଁ ବା, ଦାନ କିଛି ନାହିଁ ବା। ମୁଁ ଆଉ ନନା ମତେ ଲାଗୁ ମୁଁ ଆଉ ବୁଲି ପାରିବିନି।
ଏଣିକି ବୁଢ଼ିଆଣି ଚୁଚୁମିବି, ମାଛି ମତେ ଦେଖଉଛ।
ହଁ, ହଉ
ଆଜ୍ଞା ଦି ନନା ବୁଲୁଥିଲୁ କଟକ ଜିଲ୍ଲା, ଗାଁ ନା ବଡ଼ନାଉପୁଟ। ବଡ଼ନାଉପୁଟ ଗାଁ ସଂସ୍କୃତି ସମ୍ପନ୍ନ। ଗାଁର ମଣିଷମାନେ ଭାରି ସ୍ନେହୀ, ଗାଁର ମା ମାନେ ଭାରି ସୃଜନଶୀଳ, ଗାଁର ଯୁବକମାନଙ୍କ ଭିତରେ ଉତ୍ସାହ ଆଉ ଉଦ୍ଦୀପନା ବହୁତ। ଗାଁରେ ଯେଉଁ କିଛି ସାଂସ୍କୃତିକ ଅନୁଷ୍ଠାନ ଆଉ ବ୍ୟକ୍ତି ବିଶେଷକୁ ଭେଟିଲୁ, ଏହା ବୁଝିଲୁ ମହାନଦୀ କୂଳିଆ ଏଇ ଛୋଟିଆ ଗାଁର ସଭ୍ୟତା, ସଂସ୍କୃତି, ପରମ୍ପରା ସବୁକିଛି ସମ୍ଭ୍ରାନ୍ତ। ଏ ଗାଁ ଆମକୁ ଏହା ଶିଖେଇ ଦେଲା, ଗାଁର ଗ୍ରାମ ଦେବତାଙ୍କୁ ଏମିତି ବିଶ୍ୱାସ କରନ୍ତୁ ଯେମିତି ସ୍ୱପ୍ନେଶ୍ୱରଙ୍କୁ ବିଶ୍ୱାସ କରନ୍ତି ବଡ଼ନାଉପୁଟର ଲୋକମାନେ।
ରୋକ। ହଁ।
ଆଜ୍ଞା ବହୁତ ବୁଲିଲୁଣୁ, ଏବେ ବି ସଞ୍ଜ ନଇଲାଣି, ଦି ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଗୋଟାଏ ସୁନ୍ଦର ଅଧ୍ୟାୟରେ। କିନ୍ତୁ ଏ ଗାଁ ବଡ଼ନାଉପୁଟରେ ନୁହଁ, ଓଡ଼ିଶାର ଆଉ କୋଉ ସୁନ୍ଦର ଗାଁରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।